ଯେଉଁମାନେ ସରକାରୀ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ଉଣାଧିକ ଜାଣିଥିବେ ଆଗରୁ, କାରଣ ବିପର୍ଯ୍ୟୟ ଆମ ପାଇଁ ନୂଆ ନୁହେଁ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମର ଆଜି ଆରମ୍ଭ କରାଯାଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଖାଲି ଧାରଣା ଦେବି ଯେ ବିପର୍ଯ୍ୟୟ ପରିଚାଳନା ଯେତେବେଳେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 1999ରୁ ଯେଉଁ ପରିସ୍ଥିତି ଦେଇ ଆମେ ଆସିଛୁ, 2024ରେ ଆମେ ପହଞ୍ଚିଲୁଣି, ଯେତେବେଳେ ସାରା ପୃଥିବୀରେ ସବୁ ସଠିକ୍ ବା ଉନ୍ନତ ଗୋଟେ ଅପରେସନାଲ ପ୍ରିଭେଣ୍ଟିଭ ମେଜର୍ସ ନାହିଁ, ସେଇଭଳିଆ ପରିସ୍ଥିତିରେ ଓଡ଼ିଶା ସାରା ପୃଥିବୀକୁ ଏକ ଦିଗ୍ଦର୍ଶନ ଦେଇଛି ଯେ ବିପର୍ଯ୍ୟୟ ପ୍ରସ୍ତୁତି ଫଳରେ ବିପର୍ଯ୍ୟୟ ପ୍ରସ୍ତୁତିକୁ ଆମେ ଏବଂ 2013ର ଯେଉଁ ଫାଇଲିନ୍, ଯେଉଁଥିରେ କି ପ୍ରଥମ ଥର ପାଇଁ ଓଡ଼ିଶା ସାରା ପୃଥିବୀକୁ ଦେଖାଇ ଦେଇଥିଲା ଯେ ବିପର୍ଯ୍ୟୟ ପାଇଁ ଯଦି ଆମେ ପ୍ରସ୍ତୁତ ରହିବା, ଆମେ ବଞ୍ଚି ଯାଇପାରିବା। ତେବେ ଆମର 21 ଜଣଙ୍କ ପ୍ରାଣହାନି ଘଟିଥିଲା। କିନ୍ତୁ ଯଦି ଆମେ ବିପର୍ଯ୍ୟୟର ପ୍ରସ୍ତୁତିଟାକୁ ଠିକ୍ ଭାବରେ ଗ୍ରହଣ କରିନଥାନ୍ତେ, କିନ୍ତୁ ତା ପୂର୍ବରୁ ଯେଉଁ ଯେଉଁ ଘଟଣା ସବୁ ପୃଥିବୀରେ ଘଟି ଯାଇଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତା ପୂର୍ବରୁ ଆଇଲା ଆସିଛି, ଲାଇଲା ଆସିଛି, କ୍ୟାଟ୍ରିନା, ଆମେରିକା ଭଳିଆ ଦେଶରେ କ୍ୟାଟ୍ରିନା ବାତ୍ୟାରେ ପାଖାପାଖି 1100। 1999ରୁ 2013 ପର୍ଯ୍ୟନ୍ତ ପ୍ରକୃତି ଓଡ଼ିଶାକୁ ବାତ୍ୟା ପଠାଇ ନଥିଲା ବା ବନ୍ୟା, ସିରିୟସ୍ ବନ୍ୟା ପଠାଇ ନଥିଲା। କହିଥିଲା ଯେ ଯେଉଁ ଦେଶ, ଯେଉଁ ରାଜ୍ୟ 1999ରେ 10,000 ଜୀବନ ହରେଇଛି, ସେମାନେ ତାଙ୍କର ସେଇ ଜୀବନ